ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ସଭାପତି ମୁଁ ଶ୍ରୀ ସୁମନ୍ତ ପ୍ରଧାନ ସୂଚନା ଦେଉଅଛି ଯେ ସର୍ବଦଳୀୟ ନିଷ୍ପତ୍ତି କ୍ରମେ ଭାରତୀୟ ଜନତା ପାର୍ଟି ମାଟି ମାଆର ସମ୍ମାନ ପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଉଦ୍ୟମରତ ଓ ଚେଷ୍ଟିତ ମଧ୍ୟ। କିନ୍ତୁ ସର୍ବଦଳୀୟ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ପଟାଙ୍ଗୀ ଜୁନ୍ 1ରେ ପ୍ରାର୍ଥୀପତ୍ର ଦେଲାବେଳେ ଆମର ପ୍ରାର୍ଥୀର ପ୍ରାର୍ଥୀପତ୍ରକୁ ମନୋନୟନ କରାଇବା ପାଇଁ ଦିଆଗଲା ନାହିଁ, ସୁଯୋଗ ଦିଆଗଲା ନାହିଁ। ଉକ୍ତ ଜିଲ୍ଲା ପରିଷଦ ଆସନରେ ସ୍ୱାଧୀନ ଭାବେ ମନୋନୀତ ପ୍ରାର୍ଥୀ ଜଣେ କଂଗ୍ରେସ ଓ ଜଣେ ବିଜୁ ଜନତା ଦଳର ପ୍ରାର୍ଥୀ ଅଟନ୍ତି। ଏଣୁ ଭାଜପା ଉକ୍ତ ଦୁଇ ଜଣ ପ୍ରାର୍ଥୀକୁ ସମର୍ଥନ କରୁନାହିଁ। ଏଣୁ ଏଥିଦ୍ୱାରା ଭାଜପା କୋରାପୁଟ ପ୍ରକାଶ କରୁଅଛି ଯେ ଉକ୍ତ ଦୁଇ ଜଣ ମନୋନୀତ ପ୍ରାର୍ଥୀଙ୍କ କୌଣସି ପ୍ରଚାର ପତ୍ର ବ୍ୟାନରରେ ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା, ପ୍ରଦେଶ କିମ୍ବା କେନ୍ଦ୍ର ନେତୃତ୍ୱଙ୍କର ଫଟୋ ଓ ଦଳୀୟ ଚିହ୍ନ ରହିବ ନାହିଁ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।